ବିଷ ପିଇ ଆତ୍ମହତ୍ୟା କଲେ ଯୁବକ। ବାଲେଶ୍ୱର ଜିଲ୍ଲା ସିମଲା ଥାନା ସିମଲା ପଞ୍ଚାୟତ ଅନ୍ତର୍ଗତ ଦନେଇପୁର ଗ୍ରାମର ଗିରିଧାରୀ ବେହେରାଙ୍କ ପୁଅ କିଶୋର ବେହେରା ଏବେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଗତକାଲି ସନ୍ଧ୍ୟା ପ୍ରାୟ 5ଟା ସମୟରେ ଘରୁ ବାହାରି କେଉଁଆଡୁ ଚାଲି ଯାଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ପରିବାର ଲୋକେ ତାଙ୍କୁ ଅନେକ ଖୋଜାଖୋଜି କରିଥିଲେ ଏବଂ ଅପେକ୍ଷା ମଧ୍ୟ କରିଥିଲେ। ପରେ ସେ ଘରକୁ ନ ଫେରିବାରୁ ବନ୍ଧୁବାନ୍ଧବ ଚାରିଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କୁ କେଉଁଠି ବି ପାଇନଥିଲେ। ଆଉ ଆଜି ସକାଳେ ଗ୍ରାମବାସୀ ବିଲକୁ ଯିବା ବେଳେ ବିଲରେ କିଶୋର ବେହେରା ପଡ଼ିଥିବା ଦେଖି ତାଙ୍କ ଘରକୁ ଜଣାଇଥିଲେ ଏବଂ ପରିବାର ଲୋକେ ସେଠାରେ ତାଙ୍କୁ ମୃତ ଅବସ୍ଥାରେ ଦେଖି ଥାନାକୁ ଜଣାଇଥିଲେ। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ସେଠାରୁ ଗୋଟିଏ ବିଷ ବୋତଲ ଓ ମାଜା ବୋତଲ ଜବତ କରିଛନ୍ତି। ତେବେ ଘର ଲୋକ କହିବା ଅନୁଯାୟୀ, ଗତ ବର୍ଷ ଧାନ ଚାଷରେ କ୍ଷତି ସହି ଲୋକଙ୍କ ଧାର କରଜ ସୁଝାଇ ନ ପାରିବାରୁ ଆଜି ସେ ନିଜ ଜୀବନ ହରାଇଛନ୍ତି। କିନ୍ତୁ ଏପରି ଘଟଣା ଏକ ସନ୍ଦେହ ଘେରରେ ରହୁଛି ବୋଲି ଗ୍ରାମବାସୀମାନେ ଆଲୋଚନା କରୁଛନ୍ତି। ଏପରିକି ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।